ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ଶ୍ରୀଲଙ୍କାର ପ୍ରେସିଡେଣ୍ଟଙ୍କର ପ୍ୟାଲେସ୍, ରାଜପକ୍ଷ ଗୋଟାବାୟାଙ୍କର ପ୍ୟାଲେସ୍ ଭିତରେ ପ୍ରୋଟେଷ୍ଟର ମାନେ ପଶି ତାଙ୍କର ବେଡରୁମକୁ ୟୁଜ୍ କରିଛନ୍ତି ଏବଂ ସେଠାରେ ରାତି ବିତେଇଛନ୍ତି। ତା ଛଡ଼ା ସେଠାରେ ରାତିରେ ଖୋଜି ବିଲିୟନ୍ସ ଅଫ୍ ଶ୍ରୀଲଙ୍କାନ ରୁପିଜ୍ ପାଇ ସେଗୁଡ଼ିକ ଗଣି ଡିଫେନ୍ସକୁ ଦେଇ ଦେଇଛନ୍ତି, ଡିଫେନ୍ସ ବିଭାଗକୁ। ତା ଛଡ଼ା ସେମାନେ ତାଙ୍କର ଜିମ୍ନାସିୟମରେ ଟ୍ରେଡମିଲ୍ ଏବଂ ଅନ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେତେ ଇନଷ୍ଟ୍ରୁମେଣ୍ଟ ଅଛି, ସେଗୁଡ଼ିକ ୟୁଜ୍ କରି ସେଗୁଡ଼ିକ ତାଙ୍କର ସ୍ୱାସ୍ଥ୍ୟକୁ ବି ବର୍ଦ୍ଧିତ କରିବାର ପ୍ରୟାସ କରିଛନ୍ତି। ତା ଛଡ଼ା ମନୋରଞ୍ଜନରେ ବି ସେମାନେ କମି ରଖିନାହାନ୍ତି। ମନୋରଞ୍ଜନ ପାଇଁ ଗୋଟାବାୟା ଏବଂ ତାଙ୍କ ଫ୍ୟାମିଲି ୟୁଜ୍ କରୁଥିବା ପିଆନୋକୁ ସେମାନେ ବ୍ୟବହାର କରି ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ସେଇ ମଧ୍ୟରେ ଚଲେଇଛନ୍ତି। ଏବଂ ଖାଲି ସେତିକି ନୁହେଁ, ତାଙ୍କର ଡାଇନିଂ ରୁମ୍ ମଧ୍ୟ ୟୁଜ୍ କରିଛନ୍ତି ଏବଂ ତାଙ୍କର ଯେଉଁ ପର୍ସନାଲ ସୁଇମିଂ ପୁଲ୍ ଥିଲା, ଯେଉଁଟାକି ତାଙ୍କର ଫ୍ୟାମିଲିର ମେମ୍ବର୍ସ ମାନଙ୍କ ପାଇଁ ଏବଂ ଇଣ୍ଟରନ୍ୟାସନାଲ ଗେଷ୍ଟ ମାନଙ୍କ ପାଇଁ ଉଦ୍ଦିଷ୍ଟ, ସେ ସୁଇମିଂ ପୁଲଟିକୁ ସେମାନେ ନ ଛାଡ଼ି ସେଥିରେ ମଧ୍ୟ ନିଜର ଆମୋଦ ପ୍ରମୋଦ କରିଛନ୍ତି। ତାହେଲେ ଏଇ ଯେଉଁ ପ୍ରୋଟେଷ୍ଟ ଦେଖିପାରୁଥିବେ, ଡାଇନିଂ ସ୍ପେସକୁ କେମିତି ୟୁଜ୍ କରୁଛନ୍ତି। ତ ଏଇ ଯେଉଁ ପ୍ରୋଟେଷ୍ଟ, ଏହା କାହିଁକି? ଏହା ହେଉଛି ଅର୍ଗାନିକ ଫାର୍ମିଂକୁ ଆଡପ୍ଟ କରିଥିବାରୁ। ଠିକ ଶୁଣିଛନ୍ତି, ଅର୍ଗାନିକ ଫାର୍ମିଂକୁ ଆଡପ୍ଟ କରିଥିବାରୁ। ଲାଷ୍ଟ 2021 ମସିହା ଜୁନ ମାସରେ ଶ୍ରୀଲଙ୍କା ଯେତେବେଳେ ଅର୍ଗାନିକ ଫାର୍ମିଂକୁ ଆଡପ୍ଟ କଲା, ଅର୍ଥାତ୍ ଇନଅର୍ଗାନିକ ଫର୍ଟିଲାଇଜରକୁ ବ୍ୟାନ୍ କଲା, ସେତେବେଳେ କ'ଣ ହେଲା ନା ସେ ଯେଉଁ ଫର୍ଟିଲାଇଜର୍ସର କଷ୍ଟ 10 ଟାଇମ୍ସ ହେଇଗଲା। ଯେଉଁ ଫର୍ଟିଲାଇଜରକୁ ସେମାନେ ଟଙ୍କେ ପାର କିଲୋରେ କିଣୁଥିଲେ ଧରାଯାଉ, ସେଟା 10 ରୁପିଜ୍ ପାର କିଲୋ ହେଇଗଲା। ସେହିପରି ପ୍ରଡକ୍ସନ ମଧ୍ୟ, ଯେତିକି ପ୍ରଡକ୍ସନ ଆଗରୁ ଇନଅର୍ଗାନିକ ଫର୍ଟିଲାଇଜର ଦ୍ୱାରା ହେଉଥିଲା, ତାହା ହାଫରୁ କମ୍ ହେଇଗଲା। ଅର୍ଥାତ୍ କିଲେ ଯଦି ହେଉଥିଲା, ଅଧ କିଲୋରୁ କମିଗଲା। ତା ଫଳରେ ଖାଇବାର ଯେଉଁ ଜିନିଷ, ତାର ଦାମ ବଢ଼ି ଚାଲିଲା ଏବଂ ଲୋକମାନେ ଖାଇବା ପାଇଁ ପାଇଲେନି, ଭୋକ ଉପାସରେ ରହିଲେ। ସେମାନେ ଆଉ କିଣି ପାରିଲେନି, ଯେହେତୁ ଖାଇବାର ପ୍ରଡକ୍ସନ କମିଗଲା। ଆଉ ଗୋଟେ ପ୍ରୋବ୍ଲେମର ସେମାନେ ସାମ୍ନା କଲେ, ଯୋଉଟାକି ଇନଅର୍ଗାନିକ ପ୍ରାକ୍ଟିସ ଦ୍ୱାରା ସେମାନେ ଯୋଉ ଏକ୍ସପୋର୍ଟରେ ନମ୍ବର 1 ଥିଲେ କହିବାକୁ ଗଲେ ଭୁଲ ହବନି। କିଛି ପ୍ରଡକ୍ଟରେ ସେମାନେ ଏତେ ମାତ୍ରାରେ ପ୍ରଡକ୍ସନ କରି ଏକ୍ସପୋର୍ଟ କରୁଥିଲେ, ଯେପରିକି ସିନାମନ, ରବର, ସୁଗାର କେନ୍, ଆପଣଙ୍କର କଫି ଏବଂ ସିଲନ୍ ଟି। ଏଇ ଚାରି ପାଞ୍ଚଟି ପ୍ରଡକ୍ଟ ସେମାନେ ବହୁ ମାତ୍ରାରେ ଏକ୍ସପୋର୍ଟ କରି ଫରେନ୍ ମନି ଆର୍ନ କରୁଥିଲେ। କିନ୍ତୁ ସେଇଟା ବି ଅର୍ଗାନିକ ପ୍ରାକ୍ଟିସ ପାଇଁ ସେଇଟା ବି ବନ୍ଦ ହେଇଗଲା। ତା ଛଡ଼ା ଯେଉଁ ଟୁରିଷ୍ଟ ଆସୁଥିଲେ, ଟୁରିଷ୍ଟ ପାଇଁ ଶ୍ରୀଲଙ୍କାକୁ ସମସ୍ତେ ଜାଣନ୍ତି ବା ଟୁରିଷ୍ଟ ପ୍ଲେସ୍ ସେଠାରେ ବହୁତ ଥିବାରୁ ଟୁରିଷ୍ଟର ପରିମାଣ ସେଠି ବହୁତ ଥିଲା, ଟୁରିଷ୍ଟଙ୍କର ସଂଖ୍ୟା ସେଠି ବହୁତ ଥିଲା। ତ ଯେହେତୁ କୋଭିଡ-19 ପାଣ୍ଡେମିକ୍ ପାଇଁ ଟୁରିଷ୍ଟ ଆସିବା ବି ବନ୍ଦ ହେଇଗଲା, ତେଣୁ ସବୁ ଦିଗରୁ ଫରେନ୍ ମନି ବା ଫରେନ୍ ଏକ୍ସଚେଞ୍ଜ ଆସିବାର ବନ୍ଦ ହେଇଯିବାରୁ ଶ୍ରୀଲଙ୍କାରେ ଆରମ୍ଭ ହେଲା ପ୍ରୋଟେଷ୍ଟ। ଏବଂ ସେମାନଙ୍କ ମତରେ କ'ଣ ହେଲା ନା, ସେମାନଙ୍କ ମତରେ ସରକାରଙ୍କର ମିସମ୍ୟାନେଜମେଣ୍ଟ ପାଇଁ, ତ ମିସମ୍ୟାନେଜମେଣ୍ଟ ପାଇଁ ଏଇସବୁ ଘଟଣା ଘଟିଲା ବୋଲି ପ୍ରୋଟେଷ୍ଟର ମାନେ କହୁଛନ୍ତି। ତାହେଲେ ବୁଝିପାରୁଥିବେ, ଇନଅର୍ଗାନିକ ଫାର୍ମିଂକୁ ଛାଡ଼ି ଅର୍ଗାନିକ ଫାର୍ମିଂକୁ ଆଦରିଥିବା ଶ୍ରୀଲଙ୍କା ଆଜି ବିପଦ ମୁଖରେ ପଡ଼ିଛି। ଏବଂ ତାହେଲେ ଆମେ କେମିତି ଜାଣିବା ଯେ କୋଉଟା ଭଲ, ଅର୍ଗାନିକ ଫାର୍ମିଂ କରିବା ଭଲ କି ଇନଅର୍ଗାନିକ ଫାର୍ମିଂ କରିବା ଭଲ? ସେ ନିଷ୍ପତ୍ତି ଇଣ୍ଡିଭିଜୁଆଲ ନିଷ୍ପତ୍ତି, ତେଣୁ ସେଟା ଆପଣମାନେ ନେଇପାରିବେ ଯେ ସେଟା କୋଉଟା ଠିକ, କୋଉଟା ଭୁଲ ଆମେ କହିପାରିବାନି। କିନ୍ତୁ ସମୟ, ସ୍ଥାନ, କାଳ, ପାତ୍ର ଅଛି। ସ୍ଥାନକୁ ନେଇ, କାଳକୁ ନେଇ, ପାତ୍ରକୁ ନେଇ ସବୁ ଜିନିଷ କରାଯାଏ ଏବଂ କିଛି ଜିନିଷ ବି କରାଯାଏ ନାହିଁ। ତେଣୁ ସ୍ଥାନ, କାଳ, ପାତ୍ର ଦେଖି ଦେଖନ୍ତୁ, ପ୍ରାଇମ ମିନିଷ୍ଟରଙ୍କର ଘରରେ ନିଆଁ ଲାଗିଯାଇଛି। ପ୍ରୋଟେଷ୍ଟର ମାନେ, ଭିଡ଼ିଓରେ ଦେଖିପାରୁଥିବେ ଆପଣ, ଶ୍ରୀଲଙ୍କାର ପ୍ରାଇମ ମିନିଷ୍ଟରଙ୍କ ଘରେ, ରନିଲ ବିକ୍ରମସିଂହଙ୍କ ଘରେ, ପ୍ୟାଲେସରେ କ'ଣ ହେଇଛି? ନିଆଁ ଲାଗିଯାଇଛି। ଏବଂ ଶେଷରେ ପ୍ରେସିଡେଣ୍ଟ ଦେଶ ଛାଡ଼ି ଯିବା ପାଇଁ ବାଧ୍ୟ ହୋଇଛନ୍ତି। କିଛି ସମୟ ପରେ ସେ ଭିଡ଼ିଓଟି ବି ଆପଣମାନେ ଦେଖିପାରିବେ। ଶେଷରେ ସେ କୋଉଠି ଯାଇ ପହଞ୍ଚିଛନ୍ତି? ଏରୋଡ୍ରାମରେ ପହଞ୍ଚି ଯାଇଛନ୍ତି ଏବଂ ଦେଶ ଛାଡ଼ି ପଳେଇ ଯାଇଛନ୍ତି। ଦେଖନ୍ତୁ, ମୋଟରକେଡ୍ ଚାଲିଛି ଏବଂ ଶ୍ରୀଲଙ୍କାର ରାଷ୍ଟ୍ରପତି ଦେଶ ଛାଡ଼ି ପଳାଉଥିବାର ଦୃଶ୍ୟ ଏଠି ଭିଡ଼ିଓରେ ଦେଖିପାରୁଥିବେ। ତାହେଲେ କାରଣଟି ତ ଆପଣମାନେ ଠିକ ଜାଣିଲେ, କିନ୍ତୁ ବର୍ତ୍ତମାନ ଏଜ୍ ଏନ୍ ଏସ୍ପିରେଣ୍ଟ, ପରୀକ୍ଷାର୍ଥୀ ହିସାବରେ ଆମକୁ କ'ଣ କ'ଣ ଜାଣିବା ଦରକାର, ସେଗୁଡ଼ିକ ଏପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିନୁ। ଏଗୁଡ଼ିକ ଠିକ ଅଛି, କିଛି ଜ୍ଞାନ ବଢ଼େଇବା ପାଇଁ ଏଗୁଡ଼ିକ ଠିକ ଅଛି, କିନ୍ତୁ କୋଉ ତଥ୍ୟ ଜାଣିଲେ ଆମେ ପରୀକ୍ଷାରେ ପଢ଼ିବା ପରି ତଥ୍ୟ ଏସ୍ପିରେଣ୍ଟ ହିସାବରେ ଆମେ କ'ଣ କ'ଣ ଜାଣିବା ଦରକାର, ସେଗୁଡ଼ିକ ଏପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିନୁ। ତେଣୁ ଯଦି ଆପଣମାନଙ୍କୁ ସେଇ ତଥ୍ୟ ଦରକାର ଶ୍ରୀଲଙ୍କା ଉପରେ, ଯେଉଁ ତଥ୍ୟ ଗୁଡ଼ିକରୁ କି ପରୀକ୍ଷାରେ କ୍ୱେଶ୍ଚନ୍ ଆସିବାର ପ୍ରୋବାବିଲିଟି ଅଛି। ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁ ନାହିଁ। ଠିକ ଅଛି? So let's get going with this video to get started. ତ ଏଠି ଗୋଟେ ଇମେଜ ଦିଆହେଇଛି, ଯୋଉଟା ଆପଣ ଦେଖିପାରୁଥିବେ ଏଠି। ଏଇଟା ହେଉଛି ଶ୍ରୀଲଙ୍କାର ଇମେଜ, ଗୋଟେ ଆଇଲ୍ୟାଣ୍ଡ। ଠିକ ଅଛି? ଆଉ ନର୍ଥରେ ଅଛି ବେ ଅଫ୍ ବେଙ୍ଗଲ, ଏଠି ଅଛି ଇଣ୍ଡିଆନ୍ ଓସେନ୍। ଠିକ ଅଛି? ଆଉ ଏଠି ଅଛି ଆପଣଙ୍କର, ତାକୁ ଲାକ୍ଷାଦ୍ୱୀପ ସି ବି କୁହାଯାଏ ପାଇଁ ଲାକ୍ଷାଦ୍ୱୀପ ସି। ତ ୟାକୁ ସିଲନ କୁହାଯାଉଥିଲା ପ୍ରଥମ। ଠିକ ଅଛି? ଏବଂ ୟାକୁ ଆଉ ଗୋଟେ ନାମରେ ଜଣାଯାଏ ଯେ ଇଣ୍ଡିଆର ଟିୟର ଡ୍ରପ୍। ଠିକ ଅଛି? ବର୍ତ୍ତମାନ ତାହେଲେ ଆମେ ସେଇ ତଥ୍ୟ ଆଡ଼କୁ ଯିବା, ଯେଉଁଗୁଡ଼ିକ ଜାଣିଲେ ଆମେ ପରୀକ୍ଷାରେ ପଢ଼ିବାର ପରି ତଥ୍ୟ। ତାହେଲେ ଦେଖନ୍ତୁ, ଏଇଟା ହେଉଛି ଶ୍ରୀଲଙ୍କାର ଇମେଜ ଏଠି। ଠିକ ଅଛି? ଏଇଟା ହେଉଛି ଶ୍ରୀଲଙ୍କା। ଏଠି ବେ ଅଫ୍ ବେଙ୍ଗଲ ଅଛି, ଏଇଟା ସମସ୍ତ ଏଇ ଯୋଉ ଲେଖା ହେଇଛି ଦେଖନ୍ତୁ। ଏଠି ହେଉଛି ଇଣ୍ଡିଆନ୍ ଓସେନ୍। ଠିକ ଅଛି? ଏଇ ଯୋଉ ଶ୍ରୀଲଙ୍କା ଏବଂ ଇଣ୍ଡିଆ ମଝିରେ ତାକୁ କୁହାଯାଏ, କ'ଣ କୁହାଯାଏ? ପାକ୍ ଷ୍ଟ୍ରେଟ୍, ପାକ୍ ଷ୍ଟ୍ରେଟ୍। ଏବଂ ଏଇଠି ଏଇ ଯୋଉ ପାଣିଟା ପଶିଯାଇଛି, ଗଲ୍ଫ ପରି ଦେଖାଯାଉଛି, ତାକୁ କୁହାଯାଏ ଗଲ୍ଫ ଅଫ୍ ମାନ୍ନାର। ଠିକ ଅଛି? ତାହେଲେ ବର୍ତ୍ତମାନ ଏଠି କ୍ୱେଶ୍ଚନ ଆସିପାରେ ଯେ ପାକ୍ କୋଉ ଷ୍ଟ୍ରେଟ୍ ଇଣ୍ଡିଆ ଶ୍ରୀଲଙ୍କାକୁ ଭାଗ କରୁଛି? It is Palk Strait. ଏବଂ କୋଉ ଗଲ୍ଫ ଇଣ୍ଡିଆ ଶ୍ରୀଲଙ୍କାକୁ ଭାଗ କରେ? It is ହେଉଛି ଗଲ୍ଫ ଅଫ୍ ମାନ୍ନାର। ଠିକ ଅଛି? ତାହେଲେ ୟାକୁ ବେ କାହିଁକି ବେ ଅଫ୍ ବେଙ୍ଗଲ? ମୁଁ ଥରେ କହିଥିଲି ମୁଖ୍ୟ ଭିଡ଼ିଓରେ ବେ ଅଫ୍ ବେଙ୍ଗଲ, କାରଣ ଏଇଟା ଆର୍ଚେରୀ ସେପ୍ଟର। ଠିକ ଅଛି? ଧନୁ ରକମ ଦେଖାଯାଉଛି, ଧନୁ ପରି ଦେଖାଯାଏ, ସେଥିପାଇଁ ତାକୁ ବେ କୁହାଯାଏ। Bay means archery shaped land form, ଯୋଉଠି ଆର୍ଚେରୀ ସେପ୍ଟର ଥିବ। ତାପରେ ଆମେ ନେକ୍ସଟକୁ ଯିବା। ଏଠି ଯୋଉ ଇମେଜଟା ଦିଆହେଇଛି, ଏଠି ମୁଁ ଦେଖେଇବା ପାଇଁ ଚାହୁଁଛି ଯେ ଶ୍ରୀଲଙ୍କା ଇଣ୍ଡିଆ ମଧ୍ୟରେ ଯୋଉ ଅଛି ସେତୁ, ଏଇଠି ଆମେ ସେତୁ କୁହାଯାଏ ରାମ ସେତୁ। ଠିକ ଅଛି? ଏଇଟା ପୁରାଣ କାଳରୁ ଏଇଟା ଅଛି ଏବଂ କୁହାଯାଏ 1400 ମସିହାରେ ଏଠି, 1400 ମସିହା ବେଳକୁ ଏଠି ଚାଲି ଚାଲି ଯାଇ ହେଉଥିଲା ଶ୍ରୀଲଙ୍କାକୁ। ଏଇ ଯୋଉ ଲାଷ୍ଟ ପ୍ଲେସଟା, ଏଇଟା ହେଉଛି ତଲାଇ ମାନ୍ନାର, ଶ୍ରୀଲଙ୍କାର ଲାଷ୍ଟ ତଲାଇ ମାନ୍ନାର। ଠିକ ଅଛି? ତଲାଇ ମାନ୍ନାର ବୋଲି ଗୋଟେ ଜାଗା, ଯୋଉଟାକି ଲାଷ୍ଟ ଏଣ୍ଡ ଅଫ୍ ଶ୍ରୀଲଙ୍କା। ଏବଂ ଏଠି ଆମର ହେଉଛି ଧନୁଷକୋଟି, ଏଇ ଦେଖାଯାଉଛି, ଦେଖନ୍ତୁ, ଦେଖାଯାଉଛି ଧନୁଷକୋଟି। ତାହେଲେ ଧନୁଷକୋଟିରୁ ଶ୍ରୀଲଙ୍କାକୁ ଡିଷ୍ଟାନ୍ସ ହେଉଛି ମାତ୍ର 32 କିଲୋମିଟର ବୋଲି କୁହାଯାଏ। ଠିକ ଅଛି? ତ ରାତିରେ କେହି କେହି କହନ୍ତି ଧନୁଷକୋଟିରୁ ଲାଇଟ୍ ଦେଖାଯାଏ ଶ୍ରୀଲଙ୍କାର, ଯଦି ଆକାଶ ପରିଚ୍ଛନ୍ନ ଥାଏ। ତ ଏଇଟା ହେଉଛି ଆମର ରାମେଶ୍ୱରମ ଆଇଲ୍ୟାଣ୍ଡ। ଠିକ ଅଛି? ତ ଏଇ ଯୋଉ ମଝିରେ ଏଇଠି ଦେଖାଯାଉଛି ଦେଖନ୍ତୁ, ଫିକା ଫେଣ୍ଟ ଗୋଟେ ବନ୍ଧ ପରି ରାମ ସେତୁ ଯେଟା ମୁଁ ଦେଖେଇଲି, ଏଇଟାକୁ କୁହାଯାଏ ଆଡାମ୍ସ ବ୍ରିଜ। ଠିକ ଅଛି? ଏଇଟା ହେଉଛି ଡିସ୍ପ୍ୟୁଟେଡ ଲ୍ୟାଣ୍ଡ, ଯୋଉଟାକି ବର୍ତ୍ତମାନ ଆଉ ଗାଡ଼ି ସେଠି ଜାହାଜ ଚାଲୁଥିଲା, କିନ୍ତୁ ଜାହାଜ ଚାଲିବା ପାଇଁ ଏବେ ଦିଆହେଉନି, ଯେହେତୁ ଏଠି ହିଷ୍ଟୋରିକାଲ କିଛି ଇଭେଣ୍ଟସ୍ ଏଇ ଉପରେ ଆମର ପୁରାଣ ରାମାୟଣ ଆଧାରିତ। ତେଣୁ କିଛି ଜଣଙ୍କର ପ୍ରୋଟେଷ୍ଟ କରିବା ଯୋଗୁଁ ଏଠି ଆଉ ଗାଡ଼ି ଯାଉନି ବା ସିପ୍ ଯାଉନାହିଁ। ଠିକ ଅଛି? ତ ଏଇଗୁଡ଼ିକ ଥିଲା କିଛି ଗୁଡ଼ିଏ ଜୋଗ୍ରାଫିକାଲ ତଥ୍ୟ। ବର୍ତ୍ତମାନ ଆମେ ମୁଖ୍ୟ ପଏଣ୍ଟ ଉପରକୁ ଯିବା। ଏଇ ଥିଲା ଫିଜିକାଲ ଜୋଗ୍ରାଫି ତଥ୍ୟ ଶ୍ରୀଲଙ୍କା ଆଉ ଇଣ୍ଡିଆ ମଧ୍ୟରେ। ବର୍ତ୍ତମାନ ଆମେ ଯିବା ଆଉ କିଛି ମୁଖ୍ୟ ତଥ୍ୟ, ଯେଉଁଗୁଡ଼ିକ କି ପରୀକ୍ଷାରେ ପଡ଼ିବା ପରି ତଥ୍ୟ। ତେଣୁ ବିଲକୁଲ ଭିଡ଼ିଓଟି ମଝିରୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ଏଠି ଯେଉଁ ଦିଆହେଇଛି, Sri Lanka was formerly known as Ceylon, ଯେଉଁଟାକି ମୁଁ ଆଗରୁ ବି କହିଥିଲି। It is also known as Sinhala, ତାକୁ ସିଂହଳ ଦ୍ୱୀପ ବି କୁହାଯାଉଥିଲା। Sri Lanka is separate from India by Gulf of Mannar and the Palk Strait. ଏଟା ବି ମୁଁ ଇମେଜରେ ଦେଖେଇଲି। Then legislative capital of Sri Lanka is Sri Jayewardenepura Kotte. Sri Jayewardenepura Kotte is the capital of Sri Lanka. ତ କଲମ୍ବୋ ଭୁଲରେ ବି ଲେଖିବେନି। ଯେପରି ନ୍ୟୁ ଦିଲ୍ଲୀ ହେଉଛି ଆମର କ୍ୟାପିଟାଲ, ଦିଲ୍ଲୀ ନୁହେଁ, ସେହିପରି ଶ୍ରୀ ଜୟବର୍ଦ୍ଧନପୁରା Kotte is the capital of Sri Lanka. Largest city of Sri Lanka is Colombo and Sri Lanka is called the tear drop of India. ତ ଲୁହର ବିନ୍ଦୁ ବି ୟାକୁ କୁହାଯାଏ। ଦେନ୍ ନେକ୍ସଟକୁ ଆମେ ଯିବା। Ceylon was named Sri Lanka. ସିଲନକୁ କେବେ ଶ୍ରୀଲଙ୍କା ନାମିତ କରାଗଲା? 1972 ମସିହା ବା 1972ରେ।
Besides Sinhalese and Tamil, other groups reside. ତ ସେଠି ତ ସିଂହଳୀ ମାନେ ରହନ୍ତି ଏବଂ ତାମିଲ ମାନେ ଜାଫନା ଉପଦ୍ୱୀପରେ ରହନ୍ତି। କୋଉମାନେ? ତାମିଲ ମାନେ। ତାକୁ ଛାଡ଼ି ଆଉ କିଏ କିଏ ରହନ୍ତି? ମୁର୍ସ, ବାର୍ଗର୍ସ, ମଲାୟଜ ଆଣ୍ଡ ବେଦାଜ। ଏମାନେ ହେଉଛନ୍ତି ସେଠିକାର ଆଦାର ଏଥନିକ୍ ଗ୍ରୁପ ବା tribes. Then in 245 BCE Sanghamitra, ଅଶୋକଙ୍କର ଝିଅ ସଂଘମିତ୍ରା ସେଠି ଜୟଶ୍ରୀ ମହାବୋଧି ଟ୍ରି ସହିତ ସେଠି ପହଞ୍ଚିଥିଲେ ବୌଦ୍ଧ ଧର୍ମର ପ୍ରଚାର କରିବା ପାଇଁ। Then Sri Lanka was the first Asian country known to have female ruler. Sri Lanka ହେଉଛି ପୃଥିବୀ ଏସିଆନ୍ କଣ୍ଟ୍ରି ହିସାବରେ ପ୍ରଥମ କଣ୍ଟ୍ରି ଯେଉଁଥିରେ କି ଫିମେଲ ରୁଲାର ସେଠାରେ ଶାସନ କରିଛନ୍ତି, ଯିଏକି ଅନୁଲା। ଠିକ ଅଛି, ଅନୁରାଧପୁରା ବୋଲି ସେଠି ଗୋଟେ ଜାଗା ଯେଉଁ ଅଛି, ତାର ସେ ରୁଲାର ଥିଲେ, ତେଣୁ ପ୍ରଥମ ମହିଳା ଶାସକ। Then first PM of Ceylon ବା ଶ୍ରୀଲଙ୍କାର ପ୍ରଥମ ପିଏମ୍ କିଏ ନା ଇଏ ହେଉଛନ୍ତି ଡି.ଏସ୍. ସେନାନାୟକେ। ଇଏ 1948ରେ ପ୍ରଥମ ପ୍ରାଇମ୍ ମିନିଷ୍ଟର ସିଲନର ଥିଲେ। ଦେନ୍ ଆମେ ନେକ୍ସଟକୁ ଯିବା। The first female prime minister of the world. ତ ଶ୍ରୀଲଙ୍କାର ଆଉ ଗୋଟେ ବଡ଼ ଜିନିଷ ହେଉଛି ପ୍ରଥମ ଫିମେଲ ପ୍ରାଇମ୍ ମିନିଷ୍ଟର ପୃଥିବୀକୁ ଦେଇଛି, ଯିଏକି ସିରିମାଭୋ ବନ୍ଦରନାୟକେ। 1960 ମସିହାରେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ପୃଥିବୀର ସେ ଶ୍ରୀଲଙ୍କାରୁ ହିଁ ହେଇଥିଲେ। Then in 1987, Indo-Sri Lankan Accord was signed and Indian peacekeeping force was deployed in northern Sri Lanka to stabilize the region by neutralizing the LTTE. LTT ବୋଲି ଗୋଟେ ସେଠି ମିଲିଟାଣ୍ଟ ସଂଗଠନ ଥିଲା, ଯୋଉଟାକି ତାମିଲ ମାନଙ୍କୁ ନେଇ ସେପାରେଟ ଷ୍ଟେଟ୍ କରିବା ପାଇଁ ଚାହୁଁଥିଲା ଏବଂ ସେଇ LTT ମାନଙ୍କୁ ଦମନ କରିବା ପାଇଁ ଇଣ୍ଡିଆ ଗୋଟେ ପିସ୍ କିପିଂ ଫୋର୍ସ ପଠାଇଥିଲା 1987ରେ। ଏବଂ ସେଇଥିପାଇଁ ରାଜୀବ ଗାନ୍ଧୀଙ୍କର ମର୍ଡର ବି ହେଇଥିଲା। ଯେହେତୁ ସେ LTTକୁ ଦମନ କରିବା ପାଇଁ ଶ୍ରୀଲଙ୍କାକୁ ପିସ୍ କିପିଂ ଫୋର୍ସ ପଠାଇଥିଲେ, ସେଥିପାଇଁ ତାଙ୍କୁ ମାରି ଦିଆହେଇଥିଲା ଏବଂ ଏହା LTT ମାନଙ୍କ ଦ୍ୱାରା କରାହେଇଥିଲା। ମୁଁ ସେ ଆଉ ଗୋଟେ ଭିଡ଼ିଓରେ ବି ଦେଇଛି କିପରି ରାଜୀବ ଗାନ୍ଧୀକୁ କିଏ କିଏ ମାରିଥିଲେ। ତ ଦେନ୍ ଯିବା ଆମେ। Parliament of Sri Lanka is unicameral, 225 members. 225, ତାଙ୍କ ପାର୍ଲିଆମେଣ୍ଟରେ 225 ଜଣ ମେମ୍ବର, ଯେଉଁଥିରେ କି 196 ଇଲେକ୍ଟେଡ୍ ହେଇକି ଆସନ୍ତି। ଠିକ ଅଛି, ନିର୍ବାଚିତ ହେଇକି ଆସନ୍ତି ଏବଂ ବାକି 29 elected by proportional representation. Proportional representation ମାନେ ଜାଗାକୁ ନେଇକି ପ୍ରପୋର୍ସନେଟଲି ସେଠାରୁ ସେମାନେ ରିପ୍ରେଜେଣ୍ଟ କରନ୍ତି। ତ 196 ପାଇଁ ଇଲେକ୍ସନ ହୁଏ। ଦେନ୍ ଆମେ ଯିବା ନେକ୍ସଟକୁ। Sri Lanka is a major exporter of cinnamon, rubber, coffee, sugar and Ceylon tea. ଏଇ ଜିନିଷ ସେ ଏକ୍ସପୋର୍ଟ କରେ ଶ୍ରୀଲଙ୍କା। ଦେନ୍ ମେଜର କ୍ଲାସ୍, ଏଇଗୁଡ଼ିକୁ ମନେ ରଖିବା ପାଇଁ ପଡ଼ିବ, ଯେଉଁଟାକି ମୁଁ କହିଲି ଏଇ ଯେଉଁ ଏକ୍ସପୋର୍ଟ ବନ୍ଦ ହେଇଯିବାରୁ ସେଠାରେ କ୍ରାଇସିସ୍ ଦେଖାଗଲା। Then major classical dance of Sri Lanka, Kandyan dance and Sabaragamuwa dance. ଏଇ ଦୁଇଟା ହେଉଛି ତାଙ୍କର କ୍ଲାସିକାଲ ଡ୍ୟାନ୍ସ। ଯେପରି ଆମର ଓଡ଼ିଶୀ, ଭାରତନାଟ୍ୟମ ପ୍ରଭୃତି କ୍ଲାସିକାଲ ଡ୍ୟାନ୍ସ ଅଟନ୍ତି, ସେହିପରି ତାଙ୍କର କାଣ୍ଡିଆନ ଏବଂ ସବରଗାମୁଆ ଦୁଇଟା ଡ୍ୟାନ୍ସ ଅଛି। ନ୍ୟାସନାଲ ସ୍ପୋର୍ଟସ ହେଉଛି ତାଙ୍କର volleyball. The longest river of Sri Lanka, it is the Mahaweli River, ଯେଉଁଟାକି 335 kilometre length. Then last question, ଯେଉଁଟାକି ଏବେ ଟ୍ରେଣ୍ଡିଂରେ ଯେଉଁମାନଙ୍କର ନାମ ଚାଲିଛି, ସେଗୁଡ଼ିକ ଦେଖିବା। ଶ୍ରୀଲଙ୍କାର ପ୍ରେସିଡେଣ୍ଟ ବର୍ତ୍ତମାନ ଗୋଟାବାୟା ରାଜପକ୍ଷା, ଯିଏକି ୟୁନାଇଟେଡ୍ ପିପୁଲ୍ସ ଫ୍ରିଡମ୍ ଆଲାଏନ୍ସର ପାର୍ଟିର ଥିଲେ ଏବଂ ପ୍ରାଇମ୍ ମିନିଷ୍ଟର ଅଫ୍ ଶ୍ରୀଲଙ୍କା ହେଉଛନ୍ତି ରନିଲ ବିକ୍ରମସିଂଘେ, ଯିଏକି ୟୁନାଇଟେଡ୍ ନ୍ୟାସନାଲ ପାର୍ଟିର ସେ ସଦସ୍ୟ ଥିଲେ। ଶ୍ରୀଲଙ୍କାରେ ଇକୋନୋମିକ କ୍ରାଇସିସର ମୂଳ କାରଣ କୁହାଗଲା ଏବଂ ଶ୍ରୀଲଙ୍କା ଉପରେ କିଛି ତଥ୍ୟ ବି ଏଥିରେ କୁହାଗଲା। ତ ଏଇଗୁଡ଼ିକୁ ପରୀକ୍ଷାକୁ ଯିବା ପୂର୍ବରୁ ନିଶ୍ଚିତ ଭାବରେ ଦେଖିକି ଯିବା ଉଚିତ ଏବଂ ଦେଖିବା ପାଇଁ ପଡ଼ିବ। ସୋ ଏଇ ଥିଲା ଆଜିକାର 20ଟି କ୍ୱେଶ୍ଚନ୍ସ, ତା ସହିତ ତାର କିଛି ଭିଜୁଆଲ୍ସ। ତ this was all that I have for today's video. Be a careerist and always be inside the culture of success. Thank you for watching.